ଆଇନକୁ ହାତକୁ ନବ, ସେମିତି ଦଣ୍ଡ ଭୋଗିବା ପାଇଁ ସେଇ ଅନୁସାରେ ରାଜି ହେଇଯାଇଥିବ। କିଏ କୋଉଠି କେତେ ଯାଇକି ଶୁଣ୍ଡି ପିଣ୍ଡା ହଉଥିବେ। ଟେକା ବାଡ଼େ ଟେକା ମାରିବ ପୁଣି ପୋଲିସକୁ, ହଁ, ରାଜରାସ୍ତାରେ। କିଛି ଅପାଠୁଆ ମାନଙ୍କ ପାଇଁ ଆଜି ମାନେ ରାଜରାସ୍ତା ରଣକ୍ଷେତ୍ର ପାଲଟିଲା।
ଗତକାଲି ବିକ୍ଷୋଭ ହୋଇଥିବା ବା ବିକ୍ଷୋଭକାରୀଙ୍କର 400 ଅଟୋକୁ କମିଶନରେଟ୍ ପୋଲିସ ଜବତ କରିଛି। ଏହା ସହିତ ଆରଟିଓ ବା ପରିବହନ ବିଭାଗ ମଧ୍ୟ ଏହି ଅଟୋ ଗୁଡ଼ିକର ନମ୍ବରକୁ ପୁରା ଲେଖିକି ରଖିଛି ବା ଅଟୋ ଗୁଡ଼ିକ ନମ୍ବରକୁ ପାଖରେ ରଖିଛି ଏବଂ ଏ ନମ୍ବର ଅନୁସାରେ ସମସ୍ତଙ୍କର ରୋଡ ପରମିଟ୍ ସିଜ୍ କରିବା ସହିତ ବା ରୋଡ ପରମିଟ୍ ବ୍ୟାନ୍ କରିବା ସହିତ ଆରସି ମଧ୍ୟ ବନ୍ଦ କରିବ ଏବଂ ତା ସହିତ ଯେଉଁ ଡ୍ରାଇଭର ମାନେ ସାମିଲ ଥିଲେ ସେମାନଙ୍କର ଲାଇସେନ୍ସ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ରଦ୍ଦ କରାଯିବ। ଏନେଇ ପରିବହନ ବିଭାଗ ପୁରା କଠୋର ହେଇଛି, କମିଶନରେଟ୍ ପୋଲିସ ଦୃଢ଼ ପଦକ୍ଷେପ ନେଇଛି ଏବଂ ବାସ୍ତବରେ ଯେଉଁ 400 ଅଟୋ ବର୍ତ୍ତମାନ ସିଜ୍ କରାଗଲା, ଅର୍ଥାତ୍ ଯେଉଁମାନେ ଦଙ୍ଗା ଭିଆଇଥିଲେ, ଯେଉଁମାନେ ସରକାରୀ ସମ୍ପତ୍ତିକୁ ନଷ୍ଟ କରିଥିଲେ, ପବ୍ଲିକ ପ୍ରପର୍ଟିକୁ ଧ୍ୱଂସ କରିଥିଲେ ଏବଂ ଅନ୍ ଡ୍ୟୁଟି ପୋଲିସ ଅଫିସରଙ୍କୁ ହାତ ଉଠାଇଥିଲେ, ମାଡ଼ ମାରି ଲହୁଲୁହାଣ କରିଥିଲେ, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଏକ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବାସ୍ତବରେ 400 ଅଟୋ ବର୍ତ୍ତମାନ ଖତ ଖାଇବ ଏବଂ ଏଇ ଅଟୋ ଗୁଡ଼ିକୁ କେମିତି ଫେରି ପାଇବେ? ଯଦି ଅଟୋ ପୋଲିସ ଜବତ କରିଛି, ଯାହା ନାଁରେ ଅଟୋ ନାଁରେ କେସ୍ ହେଇଛି, ସେ ଅଟୋ ଗୁଡ଼ିକୁ କେମିତି ଫେରି ପାଇବେ, କ'ଣ ରହିଛି ନିୟମ ଏବଂ ତା ସହିତ ଯେଉଁମାନେ ଦଙ୍ଗା ଭିଆଇଛନ୍ତି, ଅର୍ଥାତ୍ ପୋଲିସ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି, ସେମାନେ କେମିତି ଥାନାରୁ ବା କେମିତି କୋର୍ଟରୁ ବେଲ୍ ହେବେ ଏବଂ ସେମାନଙ୍କ ବିରୁଦ୍ଧରେ କ'ଣ ସରକାରଙ୍କ ତରଫରୁ ମାମଲା ରୁଜୁ ହେବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ନିହାର ଓଝା। ଆମେ ପ୍ରଥମେ ଟିକେ ଆଲୋଚନା କରିବା।
ଆଜ୍ଞା, ନମସ୍କାର। ଇଏ ଆଇନକୁ ହାତକୁ ନେବା ପାଇଁ କାହାର ଅଧିକାର ନାହିଁ। ଆଇନକୁ ଯଦି ହାତକୁ ନେବେ, ଦଣ୍ଡଟା ସେମିତି ପାଇବେ। ମାନେ ଆମେ we are under the Indian Constitution. କନଷ୍ଟିଟ୍ୟୁସନରୁ ହିଁ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ସେଇଥିରେ ଆମ ଦେଶ ପରିଚାଳିତ। ଆମେ ସେଇଥିରେ ମାନିବା ପାଇଁ ବାଧ୍ୟ। କିନ୍ତୁ କିଛି ଅପାଠୁଆମାନଙ୍କ ପାଇଁ ଆଜି ମାନେ ରାଜରାସ୍ତା ରଣକ୍ଷେତ୍ର ପାଲଟିଲା। ସେମାନେ ହେଉଛନ୍ତି ଆମର ଯେଉଁମାନେ ଆମର ଆମେ ରାତିରେ ଶାନ୍ତିରେ ଯଦି ପୋଲିସ ନଥାନ୍ତା, କ'ଣ ଆର୍ମି ଆସିକି ଏଠି ଓଡ଼ିଶାରେ ଜଗୁଥାନ୍ତା କି, କ୍ୟାପିଟାଲରେ ଜଗୁଥାନ୍ତା କି? ପୋଲିସ ଅଛି ବୋଲି ଆମେ ଶାନ୍ତିରେ ଟିକେ ଶୋଇପାରୁଛେ ଘରେ। କିନ୍ତୁ ଆପଣ ଶାନ୍ତିପ୍ରିୟ ଭାବରେ ଯଦି ଆଲୋଚନା କରିଥାନ୍ତେ ବା ଶାନ୍ତିପ୍ରିୟ ଭାବରେ ଆଲୋଚନା ବିଷୟବସ୍ତୁକୁ ନେଇ, ଆପଣଙ୍କ ଯେହେତୁ ଆସୋସିଏସନ୍ ଅଛି, ଆସୋସିଏସନ୍ ସହିତ ବୋଧ ହୁଏ ତାଙ୍କର କିଛି ମତଭେଦ ବୋଧ ହୁଏ ଥାଇପାରେ। ଏବଂ ଆମେମାନେ ସମସ୍ତେ ବି ଦେଖିଛେ ଭିଡ଼ିଓରେ କାଲି ଦିନ ତମାମ। ଆଉ ଯାହା ହଉ, କିନ୍ତୁ ଆମର ଏସ୍ ପି ମହୋଦୟ, ଡିସିପି ମହୋଦୟଙ୍କର ଅତି ମାନେ ତାଙ୍କର ଯେଉଁଟାକି ଆଇନ ଅନୁଯାୟୀ ବା ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ଟେକା ବାଡ଼େ ଟେକା ମାରିବ ପୁଣି ପୋଲିସକୁ, ହଁ, ରାଜରାସ୍ତାରେ। ତାପରେ କିଏ ଗାଡ଼ି ତଳେ ଯାଇକି ଲୁଚି ଯାଉଛନ୍ତି, ତାଙ୍କୁ ବି ଭିଡ଼ିକି ବାହାର କରାହେଉଛି। ଏଇଟା ଆଜ୍ଞା। ତାପରେ ଟେକା ତମକୁ କିଏ ଆଦେଶ ଦେଲା? ଭୁବନେଶ୍ୱର ଭଳିଆ ରାଜଧାନୀରେ ରହୁଛ ଏବଂ ସେଇ ଅଟୋରୁ ହିଁ ପେସା କରିକି ନିଜ ପରିବାର ଗୁଜୁରାଣ ମେଣ୍ଟଉଛ, ସେଇଥିରେ ନିଜ ପରିବାର ଚଳଉଛ। ତା ଅର୍ଥ ତମେ ନିଜ ଗୁଜୁରାଣ ଯୋଉ ଦ୍ୱାରା ମାନେ କରୁଛ ବା ଯୋଉ ଅଟୋ ଦ୍ୱାରା କରୁଛ, ସେ ଅଟୋକୁ ତମେ ଲକ୍ଷ୍ମୀକି ତମେ ଗୋଇଠା ମାରିଲ। ଲକ୍ଷ୍ମୀକି ତମେ ଗୋଇଠା ମାରିକିରି ତାପରେ ରାଜରାସ୍ତାରେ ତମର ବିକ୍ଷୋଭ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଶାନ୍ତିପ୍ରିୟ ଭାବରେ ବିକ୍ଷୋଭ କରିଥାନ୍ତ। ତମର ଗ୍ରିଭିଏନ୍ସ ପିଟିସନକୁ ସେଠି ଯିଏ ଆମର ଥିବେ, ପୋଲିସ ଅଧିକାରୀ ମହୋଦୟ ଥିବେ, ତାଙ୍କୁ ଦେଇଥାନ୍ତ। ଶାନ୍ତି ପ୍ରିୟ ଭାବରେ ଆପଣ ଆଲୋଚନା ବିଷୟବସ୍ତୁକୁ ଆଣିଥାନ୍ତେ। ଆଲୋଚନା ବିଷୟବସ୍ତୁକୁ ନ ଆଣିକିରି ପୋଲିସ ଆଇଲା ଆଇଲା କହିକିରି ଟେକା ଫୋପାଡ଼ିବ। ମାନେ ପୁଣି ଆମର ଯିଏ ଆମର କ୍ୟାପିଟାଲ ଥାନାର ଇନ୍ସପେକ୍ଟର ମହୋଦୟଙ୍କର ତାଙ୍କର ହାତ ଫ୍ରାକ୍ଚର ହେଇଛି, ବହୁତ ପୋଲିସ ଭାଇମାନଙ୍କର ମୁଣ୍ଡ ବି ଫାଟିଛି ଏବଂ ବହୁତ ଇଞ୍ଜର୍ଡ ବି ହେଇଛନ୍ତି। ତମେ ଟେକା ଫୋପାଡ଼ିବା ପାଇଁ ଟେକା କୋଉଠି ପାଇଲ? ଟେକା ତ ସେଠି ନଥିଲା। ତେଣୁ ଯେମିତି ଆଇନକୁ ହାତକୁ ନବ, ସେମିତି ଦଣ୍ଡ ଭୋଗିବା ପାଇଁ ସେଇ ଅନୁସାରେ ରାଜି ହେଇଯାଇଥିବ। ଆଉ ଯେଉଁ ଅଟୋ ଗୁଡ଼ିକ ସିଜ୍ କରାଯାଇଛି ବା ଯେଉଁ ସେଇ ଅଟୋ ଗୁଡ଼ିକରୁ ହୁଏତ ସେଇ ପିଲାମାନଙ୍କ ବୋଧହୁଏ ସେଇ ଅନୁସାରେ ସେ ଗାଡ଼ିର ନମ୍ବର ଅନୁସାରେ ଓନରସିପଟାକୁ ଚେକ୍ କରିବେ। ଓନରସିପ୍ ଚେକ୍ କରିକି ସେ ଗୋଟେ ଦେଖୁଛନ୍ତି ଯେ ସେଇ ଯେଉଁ ଅଟୋ ଆସୋସିଏସନର ସେଇ ହ୍ୱାଟ୍ସଆପ୍ରେ କୋଉ କୋଉମାନେ ମେମ୍ବର ଅଛନ୍ତି, ସେଇଠୁ ହିଁ ସମସ୍ତଙ୍କୁ ସେମାନେ ଧରୁଛନ୍ତି। ମାନେ ପୋଲିସ ଅଧିକାରୀମାନେ ଖୋଜି ଅଣ୍ଡାଳିକିରି ଧରୁଛନ୍ତି। ଜଣେ ଜଣେ ବି ଘରେ ମୋବାଇଲ ଛାଡ଼ିକି ଯାଇ କାହିଁକି ଆଇନକୁ ହାତକୁ ନବ କାହିଁକି? ଘର ଛାଡ଼ିକି, ପରିବାର ଛାଡ଼ି, ଅଟୋ ଛାଡ଼ି ନିଜକୁ ଲୁଚେଇବା ପାଇଁ ଚେଷ୍ଟା କରିବ କାହିଁକି? ଏଇଟା ଅତି ମାନେ ଆମେ ବୋଧହୁଏ ଆମେ ସେଇ ବ୍ରିଟିଶ ଶାସନ ଭିତରେ ମାନେ ଆଇନର ପରିଧି ଭିତରେ ରହିବା ପାଇଁ ଚାହୁଁନେ। ଏବଂ ଆଜିକାଲି ବହୁତ ଆଇନ କାନୁନ ବହୁତ ଚେଞ୍ଜ ହେଇଯାଇଛି। ଆଉ ପୂର୍ବ ଆଇନ କାନୁନ ଆଉ ଏବେର ଆଇନ କାନୁନ ଭିତରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ ଯେଉଁ ପ୍ରମାଣ ଭିଡ଼ିଓ କ୍ଲିପ୍ର ଥିବ, ସେଇ ଅନୁସାରେ ଭାରତୀୟ ନ୍ୟାୟ ସଂହିତାରେ ସେ ଆପଣମାନେ ସେଇଥିରେ ଦଣ୍ଡ ପାଇବେ। ଭୁବନେଶ୍ୱର ଅଟୋ ଆନ୍ଦୋଳନ ଓ ପୋଲିସ ହିଂସା ଘଟଣାରେ ଗିରଫ ଓ କୋର୍ଟ ଚାଲାଣ ହୋଇଥିବା ବ୍ୟକ୍ତିମାନଙ୍କୁ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ର ବିଭିନ୍ନ ଧାରା ଅଧୀନରେ ମାମଲା ରୁଜୁ କରାଯାଇଛି। ଏହା ମାଜିଷ୍ଟ୍ରେଟଙ୍କ ଦ୍ୱାରା ବିଚାରଯୋଗ୍ୟ ଏବଂ ଏହାର ଦଣ୍ଡବିଧାନ ହେଉଛି ଭାରତୀୟ ନ୍ୟାୟ ସଂହିତା ଏଥିରେ ଦଙ୍ଗା 191 BNS, punishment ହେଉଛି 2 ଇୟର୍ସ ଆଉ triable by magistrate first class। ଆଉ 189 BNS, unlawful assembly, 6 month ହେଉଛି ପନିଶମେଣ୍ଟ। ଏଇଟା ଅପ୍ ଟୁ 2 ଇୟର୍ସ ଆଉ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍। ଆଉ ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ଧାରା ହେଉଛି 221 BNS, 3 months or fine ଆଉ triable by magistrate first class। କିନ୍ତୁ ଆପଣ ଆଇନକୁ ହାତକୁ ନେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଏଟା ଅତି ନିନ୍ଦନୀୟ ଆଉ ଏଟା ଲଜ୍ଜାଦାୟକ। ଆମେ ବୋଧହୁଏ ସେ ଆସୋସିଏସନର ଯେଉଁ ଭାଇମାନେ ବାବୁମାନେ ଅଛନ୍ତି, ସେମାନଙ୍କୁ ମୁଁ କହୁଛି ଯେ ଆଇନକୁ ହାତକୁ ନେବା ପୂର୍ବରୁ ଇଏ ଅବିକା କେତେ ମାନେ ଅବିକା ଟେକା ଫୋପାଡ଼ିଲେ ଏବଂ ତା ସହିତ ଜେଲ ଦଣ୍ଡ ଭୋଗିଲେ, ଆଉ ଯୋଉଟା ଭୋଗିବାର କଥା ନୁହେଁ, ନିଜ ପରିବାର ଛାଡ଼ି ଅବିକା କିଏ କୋଉଠି କେତେ ଯାଇକି ଶୁଣ୍ଡି ପିଣ୍ଡା ହଉଥିବେ। ଏଇଟା କ'ଣ ଆଜ୍ଞା? ଗୋଟା ଅତି ଅମାନବୀୟ କାଣ୍ଡ ଗୁଡ଼ାକ। ଏବଂ ସେମାନେ ଆପଣ ତାଙ୍କ ସାଥିରେ ଯେଉଁମାନେ ପୋଲିସ ଅଧିକାରୀ ମାନେ ଥିଲେ, ବଢ଼ିଆ ବଢ଼ିଆ ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ଆପଣଙ୍କୁ ତ ବୁଝଉଛନ୍ତି, କିନ୍ତୁ ବୁଝିବା ଜାଗାରେ ଆପଣ ଗୋଟେ ଅନଲଫୁଲ ଆସେମ୍ବଲି କରିକି ମାନେ ଆଟାକିଂ ମୁଡ୍ରେ ଏବଂ ଷ୍ଟୋନ୍ ଗୁଡ଼ିକ ଆପଣଙ୍କ ତାକୁ ଯେଉଁ ପଥର ଫୋପଡ଼ା ଫୋପଡ଼ି କରିଛନ୍ତି, ଏଇଟା ତ ଓପନଲି ଭିଡ଼ିଓରେ ଅଛି। ତା ଅର୍ଥ ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ ସେଇ ଅନୁସାରେ ଆଗକୁ ଦଣ୍ଡ ପାଇବା ପାଇଁ ରେଡି ହେଇଯାଇଥିବେ ଆଜ୍ଞା।
ବର୍ତ୍ତମାନ ଯେଉଁମାନଙ୍କୁ ଫରୱାର୍ଡ କରାଯାଇଛି ବା ଯେଉଁମାନଙ୍କୁ ପୋଲିସ ଖୋଜୁଛି, ଯେହେତୁ ଦଙ୍ଗାରେ ସେମାନେ ସାମିଲ ହେଇଥିଲେ ଏବଂ ଦଙ୍ଗା କରିଥିଲେ, ସରକାରୀ ଅଫିସରଙ୍କ ଉପରକୁ ହାତ ଉଠେଇଛନ୍ତି, ପବ୍ଲିକର ସମ୍ପତ୍ତିକି ନଷ୍ଟ କରିଛନ୍ତି ଏବଂ ତା ସହିତ ସାଧାରଣ ଲୋକଙ୍କୁ ହଇରାଣ କରିଛନ୍ତି, ଦଣ୍ଡବିଧାନ ତ ଆପଣ କହିଲେ ଯେ ଏଇ ଦଣ୍ଡବିଧାନ ହବ, ଗାଡ଼ି ଯୋଉ ସିଜ୍ ହେଇଛି। କିନ୍ତୁ ଜଣେ ଚାହିଁବ ଯେ ଯେହେତୁ ସେ ଅଟୋରୁ ରୋଜଗାର କରୁଛି, ଘରର ପରିବାର ଚଳୁଛନ୍ତି, ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଯଦି ଅଟୋକୁ ଚାହିଁବ ବେଲ୍ କରିବାକୁ ବା ଅଟୋକୁ ଚାହିଁବ ଯେ କେମିତି ଅଟୋକୁ ଫେରେଇ ଆଣିବାକୁ, ତା ପାଇଁ କ'ଣ ନିୟମ ରହିଛି, କ'ଣ କରିବାକୁ ପଡ଼ିବ, ତା ପାଇଁ କ'ଣ ସବୁ ସିଷ୍ଟମ ଅଛି?
ସେଇଟା ଆମର ଆଗରୁ ଥିଲା ଆଜ୍ଞା 457 CrPC, ଏବେ ସେଇଟା ହେଇଯାଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ 503 ଅଫ୍ BNSS। ଏବଂ ତାର ଇନଗ୍ରିଡ଼ିଏଣ୍ଟସ୍ ବି କହିଦେଉଛି। ଯେତେବେଳେ କୌଣସି ପ୍ରପର୍ଟି ସିଜ୍ କରେ ହେଉଛି, ପୋଲିସ ଯେତେବେଳେ କୌଣସି ପ୍ରପର୍ଟି ସିଜ୍ କରେ, ସେଥିରେ ମାଜିଷ୍ଟ୍ରେଟଙ୍କୁ ରିପୋର୍ଟ କରାଯାଏ। ଯଦି ସେଇ ପ୍ରପର୍ଟି ଏନକ୍ୱାରି ଟ୍ରାଏଲ୍ ସମୟରେ କୋର୍ଟରେ ପ୍ରଡ୍ୟୁସ୍ ହେଉନାହିଁ, ତେବେ ମାଜିଷ୍ଟ୍ରେଟ୍ ସେଇ ପ୍ରପର୍ଟିର କଷ୍ଟୋଡି ଡିସ୍ପୋଜାଲ କିମ୍ବା ରାଇଟଫୁଲ୍ ଓନରକୁ ଡେଲିଭରି ପାଇଁ ଅର୍ଡର ଦେଇପାରନ୍ତି। ତା ଛଡ଼ା ଆଉ ସେଥିରେ କଣ୍ଡିସନ ରହିବ, ଆଉ କଣ୍ଡିସନ ରହିବ ତାର କଲର, ଗାଡ଼ିର କଲର ଚେଞ୍ଜ କରିପାରିବେ ନାହିଁ, ଓନରସିପ୍ ଚେଞ୍ଜ କରିପାରିବେ ନାହିଁ, ଇଭିନ୍ ଗାଡ଼ିର କଲର ବି ଚେଞ୍ଜ କରିପାରିବେ ନାହିଁ till disposal of the case। ତେଣୁ ସେଇ ଅନୁସାରେ ତା ସହିତ ସେଥିରେ ଯେତେବେଳେ ବେଲ୍ ବି ହେବେ, ସେତେବେଳେ କଣ୍ଡିସନ ରହିବ ଯେ Till disposal of the case, the vehicle will not be transferable. ତେଣୁ ଆପଣମାନେ ଏଇ ଯେଉଁ କାଣ୍ଡ ଭିଆଉଛନ୍ତି, ସେଇ ଅନୁସାରେ ଦଣ୍ଡ ଭୋଗିବା ପାଇଁ ଯିଏ ଯେମିତି କରିବ ସେମିତି ଆଇନ ବା ଦଣ୍ଡ ସେଥିପାଇଁ ଥୁଆ ହେଇଛି ଆଜ୍ଞା।
ଇଏ ଗୋଟିଏ କଥା ଯେ ଗତକାଲି ଯେତିକି ପରିମାଣର ଅଟୋକୁ ଜବତ କରାଯାଇଛି, ପାଖାପାଖି 400 ଅଟୋକୁ, ଏବଂ ଆରଟିଓକୁ ଗୋଟେ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କର ଯୋଉ ରୋଡ ପରମିଟ୍ ଅଛି, ସେ ରୋଡ ପରମିଟକୁ କ୍ୟାନସଲ କରାଯିବ, ଆବଶ୍ୟକ ସ୍ଥଳେ ଡ୍ରାଇଭରମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଏବଂ ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯିବ। 400 ଅଟୋ ଯୋଉ କ୍ୟାନସଲ ହେଉଛି, ତ ଅଟୋ ଜଣେ ଚାହିଁବ ଯଦି ମୁକୁଳିବାକୁ, ସେ ଅଟୋକୁ କେମିତି ଫେରି ପାଇବ? ତାର କ'ଣ ସବୁ କ୍ରାଇଟେରିଆ ରହିଛି? ଯଦି ସେ ଚାହୁଁଛି ଯେ ଅଟୋକୁ ଫେରି ପାଇବାକୁ, ତା ପାଇଁ କ'ଣ ସବୁ ନିୟମ ରହିଛି, କ୍ରାଇଟେରିଆ କ'ଣ ରହିଛି ଏବଂ ସେ ପ୍ରଥମେ କୋଉଠି ଯାଇକି ଦେଖା କରିବ?
ଆଜ୍ଞା, ସେ ଗାଡ଼ିର ଆରସି ବହି ଭାଲିଡ ଆରସି ଥିବ, ତା ଛଡ଼ା ଏବଂ ପଲ୍ୟୁସନ୍ ଭାଲିଡ ଥିବ ଏବଂ ତା ସହିତ ଓନରସିପଟା ଭାଲିଡ ଥିବ ଏବଂ ଗାଡ଼ିର ଆଜିକାଲି ଆପଣ ସମସ୍ତଙ୍କ ପାଖରେ ମୋବାଇଲ ଆପ୍ରେ ସବୁ ଆଭେଲେବୁଲ୍ ଅଛି ଏବଂ ସେଇ ନମ୍ବର ମାରିଦେଲେ ତାର ଇନ୍ସୁରାନ୍ସ କେତେ ଦିନ ପର୍ଯ୍ୟନ୍ତ ଅଛି, ଆରସି କେତେ ଦିନ ପର୍ଯ୍ୟନ୍ତ ଅଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ଫିଟନେସ୍ ସାର୍ଟିଫିକେଟ୍, ଏଗୁଡ଼ିକ ସବୁ ଯାକ ଯାଞ୍ଚ କରାଯିବ। ଯେ ସବୁ ଡକୁମେଣ୍ଟ ଦେଲା ପରେ ସେ ପୋଲିସ ତ ସେଟା ସିଜର କରିଥିବେ ନା, ସିଜର କଲା ପରେ ସେଟାକୁ କୋର୍ଟକୁ ପଠେଇଥିବେ। ତେଣୁ କୋର୍ଟରେ ଆଡଭୋକେଟଙ୍କ ଜରିଆରେ ଆପଣଙ୍କ ପାଖରେ ଏଇ ଯେଉଁ ଆରସି ଭାଲିଡ ଥିବ ଏବଂ ପଲ୍ୟୁସନ୍ ଭାଲିଡ ଥିବ ଏବଂ ଇନ୍ସୁରାନ୍ସ ଭାଲିଡ ଥିବ ଏବଂ ଫିଟନେସ୍ ଭାଲିଡ ଥିବ, ଏ ଡକୁମେଣ୍ଟ ଗୁଡ଼ିକ ସବୁଯାକ ଆପଣଙ୍କର ଯିଏ ଆଡଭୋକେଟ ଥିବେ ତାଙ୍କ ଜରିଆରେ ଦାଖଲ କରିବେ ଏବଂ ତାର ପ୍ରକ୍ରିୟା ଅନୁସାରେ ସେଇ ଅନୁସାରେ କୋର୍ଟରେ ପିଟିସନ ଫାଇଲ କଲା ପରେ honorable court will give direction to the concerned police station whether the vehicle is more any more required for the purpose of investigation ଆଉ genuinity of the ownership, ସେଗୁଡ଼ିକ ସବୁ ପୋଲିସ ଭେରିଫାଏ କରିବ। ଭେରିଫାଏ କଲା ପରେ ଯିଏ ଜେନୁଇନ୍ ମେମ୍ବର, ଯିଏ ଓନର ଥିବେ, ତାଙ୍କୁ ଗାଡ଼ି ରିଲିଜ କରାଯିବ।
ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଯେଉଁମାନଙ୍କର ରୋଡ ପରମିଟର ଭ୍ୟାଲିଡିଟି ନଥିବ, ଯେଉଁମାନଙ୍କର ଇନ୍ସୁରାନ୍ସ ନଥିବ, ହୁଏତ ସେମାନଙ୍କ ପାଖରେ ଲାଇସେନ୍ସ ନଥାଇପାରେ, ତ ସେମାନେ କେମିତି କୋର୍ଟରୁ ନିଜ ଗାଡ଼ିକୁ ମୁକୁଳେଇବେ? ଯଦି ଗାଡ଼ି ଅଛି, କେସ୍ ଚାଲିଛି, କେମିତି ମୁକୁଳେଇବେ?
ଆଜ୍ଞା, ଏଇ ଯେଉଁ ମୁଁ କହିଦେଉଛି, ଆଉ ଥରେ ବି କହିଦେଉଛି, ମାଷ୍ଟର କ୍ୟାଣ୍ଟିନ୍ ଘଟଣାରେ ଯଦି ସାର୍ବଜନୀନ ସମ୍ପତ୍ତି, ସରକାରୀ ଯାନବାହନ କିମ୍ବା ରାସ୍ତା ଢାଞ୍ଚାକୁ କ୍ଷତି ପହଞ୍ଚିଥାଏ, ତେବେ Prevention of Damage to Public Property Act 1984ର ଧାରା 3 ଏବଂ ପରିସ୍ଥିତି ଅନୁଯାୟୀ ଧାରା 4ରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏହି ଆଇନ ସାର୍ବଜନୀନ ସମ୍ପତ୍ତିକୁ ନଷ୍ଟ କରିବାକୁ ଗୁରୁତର ଅପରାଧ ଭାବେ ଦେଖେ, ଯେଉଁଥିରେ ଜେଲ୍ ସହିତ ଜରିମାନା ହୋଇପାରେ। ଯଦି କ୍ଷତି ବେଶୀ ହୋଇଥାଏ, ବିସ୍ଫୋରକ କିମ୍ବା ଅଧିକ ହିଂସାତ୍ମକ ଉପାୟରେ ହୋଇଥାଏ, ତେବେ ଶାସ୍ତି ଆହୁରି କଠୋର ହୁଏ। ତେଣୁ ଯାନ ଫେରି ପାଇବା ପାଇଁ ମାଲିକଙ୍କୁ ନୋଟିସ୍ ଉତ୍ତର ଦେଇ ମାଲିକାନା ପ୍ରମାଣ ଦାଖଲ କରିବା ଏବଂ ହିୟରିଂ ପ୍ରକ୍ରିୟା ପୂରଣ କରିବା ଆବଶ୍ୟକ। ଜବତ ହୋଇଥିବା ଅଟୋଗୁଡ଼ିକୁ ଫେରି ପାଇବା ପାଇଁ ମାଲିକ କିମ୍ବା ପରମିଟ୍ ହୋଲ୍ଡର ପୋଲିସ ଓ ଆରଟିଓ ଜାରି କରିଥିବା ଶୋ କଜ୍ ନୋଟିସର ଉତ୍ତର ଦେବାକୁ ପଡ଼ିବ। ସେମାନେ ଗାଡ଼ିର registration certificate, permit, insurance, fitness ଏବଂ ପରିଚୟପତ୍ର ସହିତ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବେ। ଆବଶ୍ୟକ ପଡ଼ିଲେ ପର୍ସନାଲ ହିୟରିଂରେ ଉପସ୍ଥିତ ହୋଇ ଗାଡ଼ିଟି ଘଟଣା ସମୟରେ କାହାର ନିୟନ୍ତ୍ରଣରେ ଥିଲା ଏବଂ ମାଲିକଙ୍କ ଅନୁମତିରେ କି ନାହିଁ, ସେଥିରେ ସ୍ପଷ୍ଟ କରିବାକୁ ପଡ଼ିବ। ଯଦି ଉତ୍ତର ସନ୍ତୋଷଜନକ ନ ହୁଏ, ତେବେ ପରମିଟ୍ ସସ୍ପେନସନ୍ କିମ୍ବା କ୍ୟାନସେଲେସନ୍ ହୋଇପାରେ ଏବଂ ସେହି ପ୍ରକ୍ରିୟା ସମାପ୍ତ ହେଲେ ହିଁ ଗାଡ଼ି ରିଲିଜ୍ ହେବାର ସମ୍ଭାବନା ରହିବ। ମାଷ୍ଟର କ୍ୟାଣ୍ଟିନ୍ ଘଟଣାର ନିୟମ ଉଲ୍ଲଂଘନ ହୋଇଥିବାରୁ ଜବତ ଅଟୋଗୁଡ଼ିକୁ ଆରଟିଓ ନମ୍ବର 1ର ନୋଟିସ୍, ଡକୁମେଣ୍ଟ ଭେରିଫିକେସନ୍ ଏବଂ ପର୍ସନାଲ ହିୟରିଂ ପରେ ହିଁ ଫେରି ପାଇବାକୁ ପଡ଼ିବ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ଯେ କ'ଣ କ'ଣ ଡକୁମେଣ୍ଟ ଦରକାର, କାରଣ ଆପଣଙ୍କର ଫିଟନେସ୍ ସହିତ ରୋଡ ପରମିଟ୍ ଦରକାର, ଇନ୍ସୁରାନ୍ସ ଦରକାର ଏବଂ ତା ସହିତ ଆରସି ଅର୍ଥାତ୍ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ ଦରକାର। ଏବଂ ଇଏ ଗୋଟିଏ ନୋଟିସ୍ ଯିବ, ସୋକୋଜ ନୋଟିସ୍, ଆରଟିଓ ପକ୍ଷରୁ ବା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଗୋଟିଏ ନୋଟିସ୍ ଯିବ। ଯିଏ ବି ମାଲିକ ହୋଇଥିବ ତାଙ୍କ ପାଖକୁ ନୋଟିସ୍ ଯିବ। ତାର ଠିକ ଭାବରେ ଉତ୍ତର ଦେବେ ଏବଂ ପରବର୍ତ୍ତୀ ସମୟରେ ଇଏ କୋର୍ଟରେ ମଧ୍ୟ ଦର୍ଶାଇବା ହେବ ଏବଂ ଯୁକ୍ତିଯୁକ୍ତ କଥା କହିବେ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଗାଡ଼ି ଆପଣଙ୍କର ଫେରି ପାଇବେ ବୋଲି ଯାହା ବରିଷ୍ଠ ଆଇନଜୀବୀ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଆଇନକୁ ହାତକୁ ନେବାକୁ କାହାର ଅଧିକାର ନାହିଁ। ବାସ୍ତବରେ ଏ ଘଟଣା ପରେ ସତ୍ୟତା ଜଣାପଡ଼ିବ ଯେ ବାସ୍ତବରେ ଦଙ୍ଗା ଇଏ ଡ୍ରାଇଭର ମାନେ କରିଥିଲେ ନା ଏମାନଙ୍କୁ କିଏ ଉସ୍କେଇଥିଲା। ବଡ଼ କଥା ହେଉଛି ଯେ ପୋଲିସ ଉପରକୁ ହାତ ଉଠେଇବା ଏବଂ ପବ୍ଲିକ ପ୍ରପର୍ଟି ନଷ୍ଟ କରିବା ଏବଂ ତା ସହିତ ସାଧାରଣ ଲୋକଙ୍କୁ ହଇରାଣ କରିବା, ଇଏ ହେଉଛି ଗୋଟେ ବଡ଼ ଅପରାଧ। ଆପଣ ଏ ଅପରାଧରୁ ଦୂରେଇ ରୁହନ୍ତୁ ଏବଂ ଏଭଳି କିଛି ହିଂସାକାଣ୍ଡ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବି ଏଇଭଳି ଦଣ୍ଡ ଭୋଗିବାକୁ ପଡ଼ିପାରେ। ଭୁବନେଶ୍ୱର ଭିଜିଲାନ୍ସ ଅମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।